ପ୍ରଦୀପ୍ତ ପରିଚ୍ଛା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରଦୀପ୍ତ, କାହିଁକି ଏଭଳି ପରିସ୍ଥିତିକୁ ଆସିଲା ଏ ବସ୍ ଡିପୋ? କ'ଣ ପାଇଁ ଏହାର ରକ୍ଷଣାବେକ୍ଷଣ କିମ୍ବା ସେଇଭଳି ଅବସ୍ଥାରେ ତାକୁ ରଖାଯାଇ ନାହିଁ? ଏନେଇ କ'ଣ ଅଧିକ ତଥ୍ୟ ରହିଛି?
ହଁ, ନିଶ୍ଚିତ ଭାବେ ସ୍ୱସ୍ତିକା, ଆମେ କହିବା ଗୋଟେ ପରିତାପର ବିଷୟ ବା ଦୁଃଖର ବିଷୟ ବୋଲି କହିପାରିବା, ଯାହାକି ଆମେ ଯେଉଁ ଏବେ ସ୍ଥାନରେ ଠିଆ ହେଇଛୁ, ଏ ହେଉଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର କାର୍ଯ୍ୟାଳୟ ବ୍ରହ୍ମପୁରରେ ଯାହା ଅଛି। ଏହା ଥିଲା ଦିନ ଥିଲା ରାଜ୍ୟର ଏକମାତ୍ର ଯାହାକି ବସ୍ ପ୍ରସ୍ତୁତ କରୁଥିଲା। ଏଠି ଚେସିସ୍ ଆସୁଥିଲା ଆଉ ବସ୍ ପ୍ରସ୍ତୁତ ହେଇକି ଯାଉଥିଲା। ଏଠାରେ ଟାୟାର ସୋଲ୍ଡରିଂଠୁ ଆରମ୍ଭ କରି ବସ୍ ନିର୍ମାଣ କରିବା ସବୁ ପ୍ରକାର, କେବଳ ଏଇ ଯେ ବ୍ରହ୍ମପୁର ପାଇଁ ନୁହଁ, ଏହା ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, କଳାହାଣ୍ଡି, ଗଞ୍ଜାମ ଆଉ ଫୁଲବାଣୀ ଭଳି ବିଭିନ୍ନ ଅଞ୍ଚଳକୁ ଏଠାରୁ ଯାଉଥିଲା। ଆଉ ଗୋଟେ କଥା କହିବା ସ୍ୱସ୍ତିକା, ଦେଖନ୍ତୁ, ଏହା ପ୍ରଥମ ହେଉଛି 1950 ମସିହାରେ ପରେ ପ୍ରଥମେ ଆରମ୍ଭ ହେଇଥିଲା ମଦୁରାଇରେ ବସ୍ ପ୍ରସ୍ତୁତ କଥା। ଏହା ହେଉଛି ଦ୍ୱିତୀୟ ଯାହାକି ଓଡ଼ିଶାର ସରକାରୀ ବସ୍କୁ ନିର୍ମାଣ କରୁଥିଲା। ବର୍ତ୍ତମାନ ଯଦି ଦେଖିବା ତାର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆମେ କହିବା 1950 ମସିହାରେ ଯେତେବେଳେ ବସ୍ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ସେତେବେଳେ ଥିଲା ORT, Odisha transport, Odisha ରାଜ୍ୟ ଟ୍ରାନ୍ସପୋର୍ଟ ଥିଲା। ତାପରେ STS ହେଲା, ତା ସହିତ STS ହେଲା, ଯାହାକି ଷ୍ଟେଟ୍ ଟ୍ରାନ୍ସପୋର୍ଟ ସର୍ଭିସ୍। ଦୁଇ ଦୁଇଟି ସଂସ୍ଥାରେ ଚାଲିଥିଲା, ନାମ ପରିବର୍ତ୍ତନ ହେଉଥିଲା, କିନ୍ତୁ ଅସୁବିଧା କିଛି ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯଦି କହିବା 1974 ମସିହାରେ OSRTC ହେଲା STS ବଦଳରେ ORT ଥିଲା। ଏପରି ଦୁଇ ଦୁଇଟି ସଂସ୍ଥା ଚାଲିଥିଲା, ଗୋଟେ ନୀଳ ରଙ୍ଗର ବସ୍ ଆଉ ଗୋଟେ ରଙ୍ଗର ବସ୍, ଦୁଇଟି ବସ୍ ଚାଲିଥିଲା, ଠିକ୍ଠାକରେ ଚାଲିଥିଲା। 1990 ମସିହାରେ ଯଦି କହିବା, ଆମ ପାଖରେ ଯାହା ଖବର ଅଛି, 1990 ମସିହାରେ ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ, ସେ ସମୟରେ ସେ କଲେ ସବୁ ଯାକ ମିଶାଇ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ ପରିଣତ କଲେ। ଚାଲିଲା 5 ବର୍ଷ। 1995 ମସିହା ପରଠାରୁ ଆସ୍ତେ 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 ତାହା ଅଧୋଗତି ହେଇଯାଇଛି। ଆମ ସହିତ କିଛି ମାନେ ପୂର୍ବତନ କର୍ମଚାରୀ ଅଛନ୍ତି, ସହରର ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କଠୁ ବୁଝି ନେବା କ'ଣ ଥିଲା ସେତେବେଳର ସ୍ଥିତି, ବର୍ତ୍ତମାନ କ'ଣ ରହିଛି ସ୍ଥିତି। ଚାଲନ୍ତୁ ପଚାରି ନେବା। ଆଚ୍ଛା, କହିବେ ଆପଣ ଏଇଠି କାମ କରୁଥିଲେ, କେବେଠୁ କାମ କରୁଥିଲେ?
ଆମର ବାପା ଗୋସ୍ୱାମୀ ଥିଲାଠୁ କାମ କରିବା।
କେଉଁ ମସିହାରୁ ଆପଣ ORT ଦେଖିଥିଲେ?
ORT ଦେଖିଥିଲୁ।
ସେତେବେଳେ କ'ଣ ଥିଲା?
ସବୁ ଆମର ବଡ଼ି ବିଲ୍ଡିଂ ଜେସିବି ହେଉଥିଲା, ବଡ଼ି ବିଲ୍ଡିଂ ହେଉଥିଲା, ଇଞ୍ଜିନ୍ କାମ ହେଉଥିଲା, ଗେରସ କାମ ହେଉଥିଲା, ଟାୟାର ପ୍ଲାଣ୍ଟ ହେଉଥିଲା, ଟାୟାର କାମ ହେଉଥିଲା, ଆଉ 700 800 ୱାର୍କର ଖଟୁଥିଲେ।
ବସ୍ ଏଠି ଚେସିସ୍ ଆସୁଥିଲା ଆଉ ବସ୍ ତିଆରି ହେଇକି ଯାଉଥିଲା ବୋଲି କହୁଥିଲେ। କୋଉ ଭଳିଆ କାମ ଏଠି ଚାଲିଥିଲା?
ଏଠି ମଜୁରା ବଡ଼ିକା କାମ ହେଇଯାଉଥିଲା।
ପୁରା ବସ୍ ନିର୍ମାଣ ହେଉଥିଲା। ଏବେ କ'ଣ ଅଛି, ଏବେ ପରିସ୍ଥିତି କ'ଣ ଅଛି?
ଏବେ କିଛି ପରିସ୍ଥିତି ଖରାପ ଅଛି।
କ'ଣ କୋଉ କିଭଳି ଅଛି?
ଏବେ ଆମର କିଛି କାମ ହେଇପାରୁନି, ଯାହା କାମ ହେଉଛି ବାହାରେ କାମ ହେଉଛି।
କେତେ କର୍ମଚାରୀ ଅଛନ୍ତି?
ଏଇଠି ସବୁ ଅଛି ଆମ କର୍ମଚାରୀ 15-20 ଜଣ ଅଛନ୍ତି।
ଏସବୁ ସ୍ଥାୟୀ ନା ଠିକାରେ ଚାଲିଛି?
ଠିକା ଏକା ବେଶୀ, ଟ୍ରାକି ବେଶୀ ନାହାନ୍ତି, ଜଣେ ଦୁଇ ଜଣ ଅଛନ୍ତି।
କ'ଣ ଲାଗୁଛି ଯେତେବେଳେ ଅଧପତନ ହେଇ ଗତି କରୁଛି, ଆପଣ କ'ଣ ଫିଲ୍ କରୁଛନ୍ତି?
ଆଉ ସଂସ୍ଥା ସେମିତି ଚାଲିଛି, ଆମେ ଚାଲିଛି, ଆମେ କ'ଣ କରିବୁ?
ଅସୁବିଧା ହେଉଛି, ଦୁଃଖ ଲାଗୁଛି?
ଆଉ ସେଇଟା
ନିଶ୍ଚିତ ଭାବେ ଦୁଃଖ ଲାଗିବା କଥା ଯେଉଁ।
ତେବେ ପ୍ରଦୀପ୍ତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଏହି ବସ୍ ଡିପୋ ରହିଛି ଏବଂ 50 ଦଶକ ପରେ ଯେତେବେଳେ ଆରମ୍ଭ ହୋଇଥିଲା, 90 ଦଶକ ପରେ କିନ୍ତୁ ଏହାର ପରିସ୍ଥିତି ସ୍ଥିତାବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିବାରେ ଲାଗିଛି ଆଉ ଏଥିପ୍ରତି କୌଣସି ଧ୍ୟାନ ମଧ୍ୟ ଦିଆଯାଇ ନାହିଁ।